ସରକାର 5T ଯୋଜନାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ଗୋଟିଏ ପଟେ ନୂତନ ସ୍କୁଲ ନିର୍ମାଣ କରାଯାଇ ଅତ୍ୟାଧୁନିକ ବ୍ୟବସ୍ଥାରେ ପାଠ ପଢ଼ାଯାଉଛି, ଅନ୍ୟପଟେ ଏପରି ଅନେକ ସ୍କୁଲ ଅଛି ଯେଉଁଠାରେ ଆବଶ୍ୟକୀୟ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ବ୍ୟାଘାତ ହେଉଛି। ସବୁ ଭିତ୍ତିଭୂମି ଥାଇ ମଧ୍ୟ ଛାତ୍ରଛାତ୍ରୀ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ହେଉଛି ତୁରକେଲା ବ୍ଲକ ଚାଉଳସୁଖା ଆଶ୍ରମ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏ 284 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନଥିବା ଯୋଗୁଁ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ଥିବାବେଳେ ତାହାରି ଭିତରେ ଅଛନ୍ତି ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଯଦି ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲର କୌଣସି କାମରେ ବାହାରକୁ ଯାଆନ୍ତି, ତେବେ 2 ଜଣ ଶିକ୍ଷକରେ ଚାଲିଥାଏ ସ୍କୁଲ। କିଭଳି ଭାବରେ ଏଠି ପାଠପଢ଼ା ହେଉଥିବ ତାହା ସହଜରେ ଅନୁମାନ କରିହେଉଛି। ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ବ୍ୟାଘାତ ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଟିକେ ଇନେ ପଢ଼ାଲେ ସେନେ ଟିକେ ଡିଷ୍ଟର୍ବ ହଉଛେ। ତିନିଟା ମାଷ୍ଟର ଅଛନ୍, 1ରୁ ଅଷ୍ଟମ ଶ୍ରେଣୀ ତକ ଅଛି। ଯେହେତୁ ତିନିଟା ମାଷ୍ଟର ସମ୍ଭଲି ନି ପାରୁଛନ୍, ଇନେ ପଢ଼ାଲେ ସେନେ ଟିକେ ଡିଷ୍ଟର୍ବ ବି ହେଲା ବାକି ରହୁଛି।
ହଁ ହଁ
ଆମକେ ଆଉ କେତେଟା ମାଷ୍ଟର ହେଲେ ଆମକେ ବଢ଼ିଆ ହେତା, ବଢ଼ିଆ କରି ପାଠ ଟିକେ ପଢ଼ତୁ, ବଢ଼ିଆ କରି ଟିକେ ପାଠ ସାଠ ପଢ଼ାତେ।
କ୍ଲାସ୍ ପଢ଼ୁଛେ ଆମର ଇନ। ମୋର୍ ନାମ ମମତା ବେହେରା। ଆମେ 8 କ୍ଲାସ୍ ପଢୁଛେ। ଆମେ 1ରୁ 8 କ୍ଲାସ୍ ତକ୍ ଅଛେ। ଆଜ୍ଞା ଦିଦି ନିନ, ତିନିଟା ନ ଅଛନ୍। ତିନିଟା କ୍ଲାସ୍କେ ଯଦି ବି ଆଜ୍ଞା ଦିଦି ପଢ଼ାବେ ବେଲେ ଅଲଗା ବାକି କ୍ଲାସ୍ ମାନେ ଭଲ୍ ପଢ଼ି ନି ପାରନ୍। ହେଥିର୍ଲାଗି ଆମର୍ ଇନକେ ଆଜ୍ଞା ଦିଦି ଆରୁ ଦେଲେ ଭଲ୍ ହେବା।
ଆମର ବିଦ୍ୟାଳୟରେ 283 ଷ୍ଟୁଡେଣ୍ଟ ଅଛନ୍। ଛାତ୍ରଛାତ୍ରୀ ଅନୁପାତରେ ଆମର ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ହିସାବରେ ନାଇଁନ। ଆମର ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ବର୍ତ୍ତମାନ କାର୍ଯ୍ୟରତ, ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। ମୁଇଁ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ, ମୋତେ ବହୁତ ଗୁଡ଼ାଏ ଅଫିସ୍ କାମରେ ବେଳେବେଳେ ବ୍ୟସ୍ତ ରହିବାର୍ ଲାଗି ପଡ଼ୁଛେ, ତ ସମ୍ପୂର୍ଣ୍ଣ ରୂପେ ମୁଇଁ ବିଦ୍ୟାଳୟକେ ସମୟ ଦେଇ ନାଇଁ ପାରବାର୍। ଆଉ 2 ଜଣ ଶିକ୍ଷକରେ ବିଦ୍ୟାଳୟଟା ପରିଚାଳିତ ହେଉଛେ। ତେଣୁକରି ମୋର ଅନୁରୋଧ ରହୁଛେ କି ବିଦ୍ୟାଳୟକେ ଯଦି ଆଉ ମିନିମମ୍ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଦେବେ, ତାହେଲେ ବିଦ୍ୟାଳୟଟା ସୁଚାରୁ ରୂପେ ପରିଚାଳିତ ହେବା ବୋଲିକି ମୁଇଁ ଆଶା କରୁଛି।
ସରକାର ଏହି ଆଶ୍ରମ ସ୍କୁଲ ପାଇଁ ସବୁ ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା କରିଛନ୍ତି। 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଜନଜାତି ଛାତ୍ରୀନିବାସ ଏହି ସ୍କୁଲ ଭିତରେ ରହିଛି। ଆଖପାଖ ଅଞ୍ଚଳର ଛାତ୍ରୀମାନେ ଏଠାରେ ରହିବା ସହ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। କିନ୍ତୁ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ସ୍କୁଲ କମିଟି ସଭାପତି ସହ ଅଭିଭାବକମାନେ ମଧ୍ୟ ଅନେକ ଥର ଶିକ୍ଷକ ନିଯୁକ୍ତି ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି।
ଆମର୍ ସ୍କୁଲଟାରେ ବହୁତ 283ଟା ଛୁଆ ଅଛନ୍। ଆଉ ଟିଚର୍ ଯେନ୍ଟା ଯେ ତିନିଟା ଅଛନ୍। ହେଲେ ଏନେ ପାଠ୍ ନେଇ ହେବାର୍ ଆଜ୍ଞା, ଟୋଟାଲ୍ ନେଇ ହେବାର୍। ପାଠ୍ ନେଇ ହେବାରୁ ଆମ୍କେ କିନି ଦରକାର, ଟିଚର୍ ଟିକେ ଦରକାର ଅଛି।
ବିଭାଗ ପକ୍ଷରୁ ନୂଆ ନିଯୁକ୍ତି ହେଲେ ସେଠି ମାନେ ଠିକ୍ ଉପଯୁକ୍ତ ଶିକ୍ଷକ ଯୋଗାଇ ଦିଆଯିବ। ଆଉ ବର୍ତ୍ତମାନ 3 ଜଣ ଶିକ୍ଷକରେ ତା ସାଙ୍ଗରେ ଆମର CCA 2 ଜଣ, ଯେଉଁମାନେ +2 ପଢ଼ିଛନ୍ତି ତାଙ୍କୁ ଆଉ ମ୍ୟାଟ୍ରନ୍ ତାଙ୍କୁ ଜଗେଇକିରି ଛୋଟ ଛୋଟ ପିଲାଙ୍କୁ ଦେଖାହେଉଛି। ଆଉ ଟିଚର୍ ମାନେ ବଡ଼ ବଡ଼ ଷଷ୍ଠରୁ ଅଷ୍ଟମ ଯାଏ ଦେଖୁ। ନୂତନ ନିଯୁକ୍ତି ହେଲେ ଏଠି ଶିକ୍ଷକ ଯଥା ରୀତି ମତେ ଶିକ୍ଷକ ଯୋଗାଇ ଦିଆଯିବ।
ଶିକ୍ଷାର ବ୍ୟବସ୍ଥାରେ ସୁଧାର କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଏହି ସ୍କୁଲରେ ଶିକ୍ଷକ ଅଭାବ ଥିବା ଯୋଗୁଁ ସର୍ବପୁରାତନ ସ୍କୁଲ ଏବେ ଅବ୍ୟବସ୍ଥା ଦେଇ ଗତି କରୁଛି। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏଠାରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। କଣ୍ଟା
ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ ଅନେକ ସୁବିଧା କରୁଥିବା ବେଳେ ଛାତ୍ର ଅନୁପାତରେ ତିନିଟା ମାଷ୍ଟର ଶିକ୍ଷକ ଏଠି ପାଠ ପଢ଼ାଉଛନ୍ତି। 283 ଛାତ୍ର ଅଛନ୍ତି, କିନ୍ତୁ ସେଇଠି ତିନିଟା ମାଷ୍ଟର ଅଛି। ଆପଣମାନେ ଜାଣିପାରୁଥିବେ କେମିତି ଏଠି ଶିକ୍ଷା ବ୍ୟବସ୍ଥା ଚାଲୁଛି। ଅନେକ ଥର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ଶୁଣୁନାହାନ୍ତି। ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ରହିଲା, ତିନୋଟି ଶିକ୍ଷକରେ ଚାଲିଛି 282 ପିଲାଙ୍କର ଭବିଷ୍ୟତ। ଏଠି ଭବିଷ୍ୟତ କେମିତି ହେବ ଆପଣମାନେ ଜାଣିପାରୁଥିବେ। ଆଉ ଅନେକ ଥର ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନାହିଁ। ଦେଖିବା କେବେ ସରକାର କର୍ଣ୍ଣକୁ ଆସିବ ବା କେବେ ସରକାର ଏଠି ଶିକ୍ଷାର ବ୍ୟବସ୍ଥା ପାଇଁ ଶିକ୍ଷକ ପ୍ରଦାନ କରିବେ, ଦେଖିବାକୁ ରହିଲା। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତ, ଓଡ଼ିଶା ଭାସ୍କର ଲାଇଭ୍।